ଜଗତସିଂହପୁର ଆଶ୍ରାର ସ୍ୱତନ୍ତ୍ର ବିଦ୍ୟାଳୟରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2025 ପାଳିତ। ଜଗତସିଂହପୁର ଜିଲ୍ଲାର ସିଂହାରପୁରଠାରେ ଥିବା ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ଆଶ୍ରା ସ୍ୱତନ୍ତ୍ର ବିଦ୍ୟାଳୟରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ମନୋଜ କୁମାର ଭୋଇ କହିଥିଲେ ଯେ ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ନିମନ୍ତେ ସମସ୍ତେ ଚେଷ୍ଟିତ ହେବା ଆବଶ୍ୟକ। ଦୃଢ଼ ମନୋବଳ ଓ ଅଦମ୍ୟ ଚେଷ୍ଟା ରହିଲେ ସମସ୍ତେ ଲକ୍ଷ୍ୟ ହାସଲ ହୋଇପାରିବ ବୋଲି ଆଶ୍ରା ସ୍ୱତନ୍ତ୍ର ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କୁ ସେ ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ଭିନ୍ନକ୍ଷମ ପିଲାମାନଙ୍କୁ ଭଗବାନଙ୍କ ଆଶୀର୍ବାଦ ବୋଲି କହିଥିଲେ। ସେମାନଙ୍କର ଉପଯୁକ୍ତ ଯତ୍ନ ନେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ପ୍ରୟାସ କରୁଥିବା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେ ଧନ୍ୟବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲୀପ କୁମାର ଜେନା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ପ୍ରତୀଚି ତନୟା ମହାନ୍ତି, ଆଶ୍ରା ବିଦ୍ୟାଳୟର ସେକ୍ରେଟାରୀ ଶ୍ରୀ ଅଜୟ କୁମାର ଖୁଣ୍ଟିଆ ମଧ୍ୟ ଭିନ୍ନକ୍ଷମମାନଙ୍କୁ ସଠିକ୍ ଦିଗ୍ଦର୍ଶନ ଓ ପରିବେଶ ମିଳିଲେ ସେମାନେ ମଧ୍ୟ ଅସାଧ୍ୟ ସାଧନ କରିପାରିବେ ବୋଲି ମନ୍ତବ୍ୟ ଦେଇଥିଲେ। ଏହାପରେ ଅତିଥିମାନେ ଭିନ୍ନକ୍ଷମ ବିବାହ ସହାୟତା ରାଶି ବିବାଦ ବାବଦରେ ଚାରିଜଣ ଦମ୍ପତିଙ୍କୁ 2,50,000 ଲେଖାଏଁ ଅର୍ଥର ଚେକ୍ ପ୍ରଦାନ କରିଥିଲେ। ବିଦ୍ୟାଳୟର ଅନ୍ତେବାସୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ପରେ ବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2025 ପାଳନ ଅବସରରେ ସକାଳେ ଏକ ସଚେତନତା ରାଲିକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ଉଭୟ ସକ୍ଷମ ଓ ଭିନ୍ନକ୍ଷମ ଲୋକଙ୍କୁ ଅନ୍ତର୍ଭୁକ୍ତ କରି ଏହି ରାଲି ଆଶ୍ରା ବିଦ୍ୟାଳୟ ପରିସରରୁ ଆରମ୍ଭ ହୋଇ ସିଂହାରପୁର ବିଦ୍ୟାଳୟରେ ସମାପ୍ତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଆଶ୍ରା ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମାନସ ରଞ୍ଜନ ଖୁଣ୍ଟିଆ, ସୁପରିଟେଣ୍ଡେଣ୍ଟ, ଅନ୍ତେବାସୀ, ଅଭିଭାବକ, ବୁଦ୍ଧିଜୀବୀ ତଥା ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ହଁ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜଗତସିଂହପୁର ଭିନ୍ନକ୍ଷମ ସୁରକ୍ଷା ଅଧିକାରିଣୀ, ସାମାଜିକ ସୁରକ୍ଷା ଅଧିକାରିଣୀ। ମୁଁ କହୁ ଆମର ଆଜି ପିଲା ପାଖାପାଖି 400 ପିଲାଙ୍କ ପାଇଁ ଆଜି ଆରେଞ୍ଜମେଣ୍ଟ ହେଇଛି। ଆଉ ସମସ୍ତେ ସକାଳେ ଆମର ମାରାଥନ ସରିଗଲାଣି। ତାପରେ ଆମେ 10ଟାରୁ ଯେତେବେଳେ ଆସିବେ ଗେଷ୍ଟମାନେ, ଆସିଲା ପରେ ଆମର ମିଟିଂ ଆରମ୍ଭ ହେବ। ତାପରେ କଲଚରାଲ୍ ପ୍ରୋଗ୍ରାମ୍ ରହିଛି। ତା ଛଡ଼ା ଆମେ ଦୁଇ ଜଣ ଯେଉଁ ଏଇ ଆମର ଭିନ୍ନକ୍ଷମ ଭାଇ ଭଉଣୀ ଦୁଇ ଜଣ, ସେମାନେ ହେଲେ ପ୍ରଫୁଲ୍ଲ ଖଣ୍ଡାୟତ ରାୟ ଆଉ ଲୋମା ସ୍ୱାଇଁ, ଦୁଇ ଜଣ ଯେ ଆମର ଭିନ୍ନକ୍ଷମ, ସେମାନେ ଭଲ କ୍ରୀଡ଼ାରେ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ତାଙ୍କୁ ଆମେ ସମ୍ମାନିତ କରିବୁ ଏଠି। ତା ଛଡ଼ା ଆମେ ତାପରେ ଆମର ରହିଛି ଲଞ୍ଚ ରହିଛି। ଆଉ ତାପରେ ବି ପୁଣି ଲଞ୍ଚ ପରେ ଆମର କଲଚରାଲ୍ ପ୍ରୋଗ୍ରାମ୍।
ଭିନ୍ନକ୍ଷମ ପିଲାମାନେ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି ଯେ ସେମାନେ କେମିତି ଖୁସିରେ ରହିବେ? ସେମାନଙ୍କ ପାଇଁ ଆଜିର ଦିବସ ଟିକେ ମହତ୍ତ୍ୱ କ'ଣ ରହିଛି?
ଆଚ୍ଛା, ଆଜି ସେମାନଙ୍କ ପାଇଁ ଆମେ ଆଜି ଯେଉଁ ଦିବସଟା ପାଳନ ହେଉଛି, ସେମାନଙ୍କୁ ମନେ ପକାଇବା ପାଇଁ ଯେ ତାଙ୍କ ପାଇଁ ଆମର ଯେଉଁ କର୍ତ୍ତବ୍ୟ ରହିଛି, ସେମାନେ କେମିତି ଭଲରେ ସମ୍ମାନର ସହିତ ସମାଜରେ ଆମେ ତାଙ୍କୁ ଇଏ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରିକି ଆମେ କେମିତି ଆମ ସମାଜକୁ ଗୋଟେ ସୁଦୃଢ଼ ସମାଜ ଗଠନ କରିବୁ, ସେଇ ବିଷୟରେ ଆଜି ଆମେ ତାଙ୍କୁ ମନେ ରଖିବା ପାଇଁ ଆଜି ସେ ଏ ଯେଉଁ କାର୍ଯ୍ୟକ୍ରମ ଆଜି, ଏଇଟା ଗୋଟେ ପର୍ବ ନୁହଁ କି କାର୍ଯ୍ୟକ୍ରମ ନୁହଁ, ଏଇଟା ଗୋଟେ ତାଙ୍କୁ ଶପଥ ନେବାର ଦିବସ ଆମ ସମସ୍ତଙ୍କୁ। ଆଜି ବିଶ୍ୱ ସାରା ତ ଆଜି ଏଇଟା ମହାଡମ୍ବରରେ ପାଳନ ହେଉଛି। ଆଉ ସମସ୍ତେ ଆଜି ଆମେ ସମସ୍ତେ ମିଶିକି ଗୋଟେ ଶପଥ ନେବୁ କି ତାଙ୍କୁ ସମାଜ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ଆମ ସମାଜରେ, ତାଙ୍କୁ ଆମେ ସମ୍ମାନ ଦେବୁ, ସମାନ ସୁଯୋଗ ଦେବୁ, ଆଉ ତାଙ୍କୁ କେମିତି ସେମାନେ ଆଗକୁ ବଢ଼ିପାରିବେ ସେଥିରେ ତାଙ୍କୁ ସହଯୋଗ କରିବୁ। ତାଙ୍କୁ ଆମର ସାମାଜିକ କାର୍ଯ୍ୟକ୍ରମରେ, ସମସ୍ତ କାର୍ଯ୍ୟକ୍ରମରେ ସାମିଲ କରିବୁ ଏବଂ ତାଙ୍କର ଯେଉଁ ରହିଛି ତାଙ୍କର ଯାହା ବି ଜୁଡ଼ିସିଆରୀ ଇଏରେ ଯାହା ବି ତାଙ୍କର ଅଧିକାର ରହିଛି, ତାଙ୍କର ଅଧିକାରକୁ ଆମେ ସମ୍ମାନର ସହିତ ଗ୍ରହଣ କରିବୁ। ତେଣୁ ଆଜି ଏଇ ଦିବସ ପାଳନ ହେଉଛି। ଆଉ ଆମର ଏଠି ଯେଉଁ ଆଶ୍ରା ସ୍କୁଲ ଆଉ DDRC ଗୋଟେ ରହିଛି, DDRCରେ ଆମର ଥେରାପିଟିକ୍ ସେଣ୍ଟର ଚାରିଟି ରହିଛି। ସେମାନେ ସବୁ ଯେତେ ସବୁ ଭିନ୍ନକ୍ଷମ ଅଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଫିଜିଓଥେରାପିର ବ୍ୟବସ୍ଥା ରହିଛି, ଅଡ଼ିଓଲୋଜିର ବ୍ୟବସ୍ଥା ରହିଛି। କାନ ଆମେ ଏ ବର୍ଷ 2025ରେ 40 ଜଣଙ୍କୁ କାନ ଶ୍ରବଣ ଯନ୍ତ୍ର ଯେଉଁଟା ଦେଇଛୁ, ଆଉ ହ୍ୱିଲ୍ ଚେୟାର ସବୁ ପ୍ରକାରର ଆମେ କ'ଣ ଟ୍ରାଇସାଇକେଲ ସବୁ ପ୍ରକାର ଆମେ ଦେଉଛୁ। ସେମାନଙ୍କ ପାଇଁ ବି ଆମେ କେମିତି ସେମାନେ ଭଲରେ ରହିବେ, ଏଠି ପାଠ ପଢ଼ିକି ମଣିଷ ହେବେ, ସୁଯୋଗ୍ୟ ସନ୍ତାନ ହେଇପାରିବେ ଆମର ଜଗତସିଂହପୁର, ସେ ବ୍ୟବସ୍ଥା ବି ଆମେ ଯଥାପରନାସ୍ତି କରୁଛୁ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ମାନସ ରଞ୍ଜନ ଖୁଣ୍ଟିଆ, ଆଶ୍ରା ଭିନ୍ନକ୍ଷମ ସ୍ୱତନ୍ତ୍ର ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ ଅଟେ। ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2025। ଏହି ଅବସରରେ ଆମର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ପିଲାମାନଙ୍କ ପାଇଁ ଏବଂ ସମସ୍ତ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଆୟୋଜନ କରାଯାଇଛି। ଏହି ଆୟୋଜନ ମଧ୍ୟରେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ପ୍ରକାର ଖେଳକୁଦ ସବୁ କରାଯାଇଥିଲା 2 ଦିନ ପୂର୍ବରୁ। ବର୍ତ୍ତମାନ ଆଜି ହେଉଛି ତା'ର ଅନ୍ତିମ ଦିବସ। ଏହି ଦିବସରେ ଭିନ୍ନକ୍ଷମର ଆମ ଜିଲ୍ଲାରେ ଥିବା ସମସ୍ତ ଭିନ୍ନକ୍ଷମ ଭାଇମାନେ ଆସି ଉପସ୍ଥିତ ଅଛନ୍ତି। ସେମାନଙ୍କ ପାଖରେ ଆମେ କିଛି ଯୋଜନା ରଖିଛୁ। ତେଣୁ ଏତିକି କହି।